टुंगुर भोड़ो, हम आ रहे हैं। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣ ଅଭିଜିତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି 4ଟା ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଦିନ ସାରା ପୁରା କାମ, ଭୟଙ୍କର କାମ। ମୁନା ସାଙ୍ଗେ ସାଙ୍ଗେ କାମ କରିକି ଆଇଲା, କାହିଁକିନା ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଆସିବାର ଅଛନ୍ତି ଭିଜିଟ୍ରେ। ସେ ଟିକେ ସାଇଜ୍ ସୁଜ୍ କରୁଥିଲା ଆଉ ମାନେ ଖିଆ ପିଇବା ଠିକ୍ସେ ହେଇନି। ମାନେ ଦିନ ସାରା କାମ, ବ୍ଲଗ୍ କରିକି କ'ଣ ସୋଦା ଖାଇକି କାମ ହେଇଛି। ଆଉ ମୁନା ତ ସିନିୟର ତ ହେଇକି ସେ ସୋଦା ଖାଇଛନ୍ତି, ଆମେ ଯାହା ଖାଇଥିବୁ। ଆଜି କେମିତି କାମ ହେଲା? ହେଲା। ଆଉ ଗଭର୍ଣ୍ଣମେଣ୍ଟ ସାର୍ ଯେଉଁ ଆସିବେ ଉପରୁ ଅଫିସର ମାନେ, ସେ ଭିଜିଟ୍ କରିବେ, ସାଇଜ୍ ସୁଜ୍ କରିବାକୁ ପଡ଼ିବ। କେଉଁଠି କ'ଣ ପ୍ରୋବ୍ଲେମ୍ ଥିଲା ସବୁ ସଲ୍ଭ କରିକି ସାଙ୍ଗେ ସାଙ୍ଗେ ଆଇଲୁ ନା ଗାଧେଇ ପାଧେଇ। ଏବେ ମୁନା ମୁଁ ଯେଉଁ ମାର୍କେଟ, ଯେଉଁ ଡ୍ରେସ୍ ବି ନାହିଁ, ଡ୍ରେସ୍ କିଣିବା ନା ସେ ବ୍ଲାକ୍ ସାର୍ଟ ଦେଖୁଥିଲେ। ଆଉ ଡ୍ରେସ୍ କିଣିବା ତ କ'ଣ ହେଲା? ଚାଲ ମାର୍କେଟ ଯାଇ ଦେଖିବା। ଚାଲ ଯିବା, ମାର୍କେଟ ଯିବା। ମୁନା ତା ଗାଡ଼ି ବି ସଜାଡ଼ା ଦେଇଛି, ଦେଖିବା କ'ଣ ହେଉଛି, ହେଇଛି ନା ନାହିଁ। ଆଉ ହବ ତ ଡ୍ରେସ୍ ଗୁଡ଼ା କିଣିବାର ଅଛି, କାହିଁକିନା ଆଗକୁ ମୋ ବ୍ୟାଚ୍ ଫିଷ୍ଟ ହେବ ନା ଗେଟ୍ ଟୁଗେଦର୍ ହେବାର ଅଛି ଡିସେମ୍ବର ଲାଷ୍ଟ ଆଡ଼କୁ। ଚାଲ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କାଠୁ ମାର୍କେଟରେ କେଉଁ ଭିଡ଼ ଲାଗିଛି, କାହିଁକିନା କାଲି ହେବ ଗୁରୁବାର, ସେଥିପାଇଁ କାଠୁ ମାର୍କେଟ ପୁରା ଜାମ୍। ଲୋକ କେଉଁ ରେଟ୍ରେ ମାର୍କେଟିଂରେ ଆଇଛନ୍ତି, କାଠୁ ମାର୍କେଟ ପୁରା ଜାମ୍ ଦେଖିପାରୁଥିବେ। ମାନେ ଆଉ କ'ଣ ବି କହିବି, ଏଇଥିରୁ ବାହାରିଲା ବେଳକୁ ଅଧଘଣ୍ଟା ଲାଗିଗଲା। ତେଣୁ ବହୁତ କଷ୍ଟମଷ୍ଟେ କଷ୍ଟମଷ୍ଟେ ଯାଇକି ଅଲରେଡ଼ି ପହଞ୍ଚିଲୁ। ମୁନା ଭାଇ ଯେଉଁଠି ଗାଡ଼ି ସଜାଡ଼ି ଦେଇଥିଲା ଗ୍ୟାରେଜରେ, ସେଇଠି ଯାଇ ଅଲରେଡ଼ି ପହଞ୍ଚିଗଲୁ। ଦେଖିପାରୁଥିବେ ମୁନା ଭାଇ ଠିଆ ହେଇଛି, ତା ଗାଡ଼ି ଏଇଟା, ତା ଗାଡ଼ି ଏଇ ସାଇଜ୍ରେ ଥୁଆ ହେଇଛି ସଜଡ଼ା ହେଇକି। ମୁନା ଅନେଇଛି କେତେବେଳେ ମୋ ପାଳି ଆସିବ ଆଉ ବିଲ୍ଟା ସୁରୁଖୁରୁରେ ମାଗିଦେବି ଆଉ ଶସ୍ତା ଦେଖିକି। ଆଉ ଗାଡ଼ି ଥୁଆ ହେଇଛି, ଆଉ ଦେଖିବା ମୁନା ଭାଇ ଡାକିବା ପାଖକୁ।
ଗାଡ଼ିଟା ଟିକେ ସରିଗଲାଣି, ଗାଡ଼ିଟା ଟିକେ ଅଛି କରାହେଲା ନା, ଗାଡ଼ି କରାହେଲା। ମିରରଟା ମାଇ ପଛ।
ତମକୁ କେତେ ଲାଗୁଛି ଖର୍ଚ୍ଚ ହେଇଥିବ ଗାଡ଼ିରେ? ନାଇଁ, ତମକୁ କେତେ ଲାଗୁଛି ଗାଡ଼ି ଖର୍ଚ୍ଚ ହେଇଥିବ?
ମିରରଟା ଟିକେ ଆଗୁଆ ରହିଗଲା।
ଆଗ ରହିଲାନି ନୁହେଁ, ଏଇଟା ଏମିତି ବୁଲିକି ଅଛି, ଏଇଟା ଟେକା ହେବନି। ଏଇଟା ଟେକା ହେବନି, ବୁଲି ଯାଇଛି, ଟେକା ହେବନି।
ବୁଲି ଯାଇଛି।
ହୁଁ। ଏଇଟା ତମର ନା କାଠୁ ଚୋରି କରି ଆଣିଥିଲ ମ?
बड़ा हरामी हो बेटा।
କୋଉଟା?
ଏଇଟା।
ଏଇଟା ଆମ ସାନ ଜୋଇଁଟା।
ସାନ ଦେଇଥିଲେ।
କେମିତି ଦେଇଥିବ ଆଉ।
ଆଉ ତମ ବାହାଘରୁ କ'ଣ କ'ଣ ଯୌତୁକରେ କ'ଣ ମାଗିବ?
ଦେଖିବା।
ତାହେଲେ ମାଗିବାର ପ୍ଲାନ୍ ଅଛି? ହେ, ଆଜିକାଲି ମାଗୁନା, ତମେ ମାଗିବ କ'ଣ କହୁଛ? ହୁଁ।
ପ୍ଲାନ୍ ସେମିତି।
ଗାଡ଼ି ସଜାଡ଼ା ଦେଇଥିଲେ, ସେ ଦେଖୁଛି କେଉଁଠି ମିରର ବଙ୍କା ଅଛି, କେଉଁଠି କ'ଣ ହେଇଛି।
ଗାଡ଼ିଟା ଦେଖୁନୁ ଯେ କୋଉଟା କ'ଣ ହେଇଛି କ'ଣ ନାହିଁ, ଦେଖୁନୁ ଗାଡ଼ିର ଟିକେ କ'ଣ ମାନେ ମୁଁ ଆଣିଥିଲି ଗାଡ଼ି କମ୍ ତିଆରି କରିବା, ଦେଖୁନୁ କୋଉଟା କ'ଣ ଖରାପ ଅଛି କୋଉଟା ନାହିଁ।
ଦେଖିପାରୁଥିବେ ମୁନା ଅଲରେଡ଼ି ଚଲେଇ ତା ଭିତରେ କ'ଣ ତା ଚଲେଇ କଥା ହେଉଛି, ଆଉ ବିଲ୍ଟା କାଟିବା ଚକ୍କରରେ ଅଛି। ଆଉ କେମିତି କ'ଣ କରି ଡିସକାଉଣ୍ଟ କରିବ ବିଲ୍ରେ, ଭିତରେ ହିସାବ କରୁଛି ଆଉ କାଲକୁଲେଟର୍ ମାରୁଛି ମୋତେ ଲାଗୁଛି। ଆସୁ ଆସୁ, ସେ ବାହାରକୁ ଆସୁ ଫାଷ୍ଟ। କ'ଣ କଥା ହେଉଛି ମୁଁ ବି ଜାଣିପାରୁନି। ମୁନା ଭାଇ, ହ୍ୟାଲୋ, କ'ଣ ଭିତରେ କ'ଣ ଡିସକାଉଣ୍ଟ କରୁଥିଲ, ବାର୍ଗେନିଂ କରୁଥିଲ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଆଉ
ଯୋଉଟା ଯେମିତି ରେଟ୍ ଦେଖିଦିଅ କହିଲି, ଖର୍ଚ୍ଚ ତ ତମର ଗୋଟେ ନା ଭଲ ଇଏ ରହିଥାଉ।
ଏକା ଯିବେ ନା ଘରକୁ?
ଘରକୁ ମୁଁ ଯାଅ, କାଲି ସକାଳୁ ପଳେଇ ନା।
ପୁରା ବହୁତ ମିସ୍ କରି ତମ ସତ କଥା, ସତରେ ନୁହେଁ ହଉ କଣ।
बड़ा हरामी हो बेटा।
କେତେ ମାନେ କେତେ ଖର୍ଚ୍ଚ ହେଲା? 5000। ଭାଇ, ସତରେ କହୁଛୁ ନା ମିଛରେ କହୁଛୁ ଭାଇ?
5000 ଖର୍ଚ୍ଚ ହେଲା।
5000 ଖର୍ଚ୍ଚ ହେଲା କି?
5000 ଖର୍ଚ୍ଚ କରିଛି।
ଯାଉଛି। ବଢ଼ିଆ ବଢ଼ିଆ, ବାଏ ବାଏ।
ମୁନା ଭାଇ ପଳେଇଲା ତାର ଘରକୁ। ମୁଁ ଆସିଗଲି ଫ୍ରୁଟ୍ସ ମାର୍କେଟ ଆଉ ମୁଁ କିଛି କିଣିଥିଲି ଫ୍ରୁଟ୍ସ। ଆଉ ଭାଇ, ମୁଁ ଜମା ଭିଡ଼ିଓ କରି ଦେଉନାହାନ୍ତି, କ'ଣ କରୁଛ, କାହିଁ କରୁଛ?
ପହଞ୍ଚିଗଲି ଏବେ ସାଇଟ୍ରେ ଆଉ ମୁନା ଭାଇ ଘରକୁ ପଳେଇଲା, ରାତିରେ ମୁଁ ଏକା। ଆଉ ମୁଁ ଜାଣିଛି କାଲି ସକାଳେ ମୁଁ ବେଳାରେ ଉଠିକି ରୋଷେଇ କରିପାରିବିନି, ସେଇଥିପାଇଁ ଟିକେ ଫ୍ରୁଟ୍ସ ନେଇ ଆଇଲି। ଏଥିରେ ଅଛି କୋଳି। ଏ ପିଠରେ ବାବା, କୋଳି, ଏଥିରେ କଦଳୀ। ଏବେ ଭାତ ଲଗେଇ ଖାଇବାକୁ। ଏଥିରେ ଅଛି ସିଙ୍ଗଡ଼ା। ଆଉ ସେ କୋଳିଟା ଖାଇବା, ଦେଖିବା କ'ଣ ଟେଷ୍ଟ ଅଛି। ନର୍ମାଲ ଟେଷ୍ଟ ଠିକ୍ ଅଛି, ମିଠା ଲାଗୁଛି, ମିଠା ଲାଗୁଛି ଟିକେ। ଆଉ ଯେତେବେଳେ ମୁଁ ଆଇଲି, ଗୋଟେ ଲୋକ ଯାଇଥିଲେ, ଟିକେ ବୟସ୍କ ଲୋକ ଯାଇଥିଲେ, ଆଉଥିଲେ, ମୁଁ ତାଙ୍କୁ ଲିଫ୍ଟ ଦେଲି। ତାପରେ ତାଙ୍କ କଥା ହଉ ମୁଁ ଜାଣିବାକୁ ପାଇଲି ଯେ ଟୁଙ୍ଗୁରୁ ଭୋଳ ଗାଁ କୁଆଡ଼େ ଏଇ ପାଖାପାଖି ଏରିଆରେ। ମାନେ ମୁଁ ଜାଣିକି ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ଟୁଙ୍ଗୁରୁ ଭୋଳ ଗାଁ ଏଇ ପାଖରେ। ଦିନେ ଯିବା ଯିବା ତାଙ୍କ ଘରକୁ ଦିନେ ଯିବା, ମାନେ ବ୍ଲଗ୍ରେ ଏକ୍ସପ୍ଲୋର କରିବା ତାଙ୍କ ଗାଁଟା ଟିକେ। ଓକେ, ଯିବା ଯିବା, ଟୁଙ୍ଗୁରୁ ଭୋଳ हम आ रहे हैं।
बड़ा हरामी हो बेटा।
ଆଉ କ'ଣ ଏମିତି ଏଇଟା ଭାତ, ଡାଲି ଆଉ ଏଥିରେ ଅଛି ସମୋସା। ଖାଇକି ଭିଡ଼ିଓ ଏଡ଼ିଟିଂ, ତାପରେ ଅପଲୋଡ଼, ତାପରେ ଶୋଇବା। ଓକେ, ଆଜି ଏତିକି। ଆଜି ତ ମୁଁ ଏକା। କାଲି ସକାଳେ ଫ୍ରୁଟ୍ସ ଖାଇକି ରହିବାକୁ ପଡ଼ିବ, ତାପରେ ଭାତ ଫାତ କରିକି ଲେଟ୍ ହେବ ଟାଇମ୍। ଆଉ ଆଜି ପାଇଁ ଏତିକି। ଯଦି ବ୍ଲଗ୍ ଆପଣଙ୍କୁ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଆପଣଙ୍କ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।